ଓମ୍ ଆସୁ ଶିଶାନୋ ବୃଷଭୋ ନ ଭୀମୋ ଘନାଘନ କ୍ଷୋଭଣଶ୍ଚର୍ଷଣୀନାମ ସଂକ୍ରନ୍ଦନୋ ନିମିଷ ଏକ ବୀର ଶତଂ ସେନା ଅଜୟ ଛାକ ମିଶ୍ର। ଇନ୍ଦ୍ରଙ୍କ ପୂଜା ଆଜି ଅବଶ୍ୟ ଜନସାଧାରଣରେ ପରିଲକ୍ଷିତ ହେଉନାହିଁ, କିନ୍ତୁ ଇନ୍ଦ୍ର ହେଉଛନ୍ତି ତିନି ଭୁବନ ରାଜା। ତେଣୁ ଇନ୍ଦ୍ର ସତ୍ୟର ପୂଜାରୀ। ତାଙ୍କର ପାରମ୍ପରିକ ପୂଜା ଗୋପପୁରରେ ହେଉଥିଲା। ଶ୍ରୀକୃଷ୍ଣ କହିଲେ, ମୋ ଭିତରେ ସବୁ ଦେବତା ଅଛନ୍ତି, ମୋତେ ପୂଜା କର। ଗୋପପୁରବାସୀ ତାଙ୍କୁ ପୂଜା କଲେ। ଇନ୍ଦ୍ର ସେଥିରେ ମର୍ମାହତ ହେଇ କ୍ଷୋଭ ପ୍ରକାଶ କଲେ ଏବଂ 7 ଦିନ ବର୍ଷା ହେଲା, ଚଡ଼ଚଡ଼ି ଘଡ଼ଘଡ଼ି ହେଲା ଗୋପପୁରରେ। ହବା ପରେ ଗୋବର୍ଦ୍ଧନଗିରିକୁ କାଳିଆଙ୍ଗୁଳିରେ ଟେକିଲେ ଶ୍ରୀକୃଷ୍ଣ। ସେଇ ପର୍ବତ ତଳେ ରହିଗଲେ ସମସ୍ତ ଗୋପବାସୀ, କାହାରି କିଛି କ୍ଷତି ହେଲା ନାହିଁ। 7 ଦିନ ପରେ ଯେତେବେଳେ ଇନ୍ଦ୍ର ଆସି ଦେଖିଲେ, ସେ ଜାଣିଲେ ଶ୍ରୀକୃଷ୍ଣ ଭଗବାନ। ତେଣୁ ତାଙ୍କୁ ସେ କ୍ଷମା ପ୍ରାର୍ଥନା କଲେ ଏବଂ ସେବେଠାରୁ ପାରମ୍ପରିକ ଶ୍ରୀକୃଷ୍ଣଙ୍କ ପୂଜା ହେଲା। ଇନ୍ଦ୍ର ମଧ୍ୟ ଏବେ ଅମରାବତୀ, ଆମର ଛତିଆ ଅମରାବତୀ ପାହାଡ଼ରେ ଇନ୍ଦ୍ରଙ୍କ ପୂଜା ହେବାର ମଧ୍ୟ ପରମ୍ପରା ଅଛି, ଉଲ୍ଲେଖ ଅଛି। ତେଣୁ ଇନ୍ଦ୍ର ଶତମନ୍ୟୁର ଇନ୍ଦ୍ର, ଯିଏ 100ଟି ଯଜ୍ଞ କରନ୍ତି ସେ ଇନ୍ଦ୍ର ହେବେ। ତେଣୁ ଇନ୍ଦ୍ର ସବୁ ଦେବତାଙ୍କ ମଧ୍ୟରେ ଶ୍ରେଷ୍ଠ, ତିନି ଭୁବନ ରାଜା, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ଆମର ଉପରକୁ ସାତଟି ଲୋକ, ଭୂ, ଭୁବ, ସ୍ୱ, ମହା, ଜନତପ, ସତ୍ୟ। ତଳକୁ ସାତଟି ଲୋକ, ତଳ, ବିତଳ, ସୁତଳ, ତଳାତଳ, ମହାତଳ, ରସାତଳ, ପାତାଳ। ଇନ୍ଦ୍ରଙ୍କର ଯୋଉ ଚାରି ମେଘ, ଚାରି ମେଘର ସିଏ ହଉଛନ୍ତି ମାଲିକ, ଅଧିଷ୍ଠାତୃ ଦେବତା। 49 ପବନର ସିଏ ମଧ୍ୟ ମାଲିକ। ଅଦିତିଙ୍କ ଗର୍ଭରେ ଯୋଉ ପବନକୁ ସେ କାଟିଦେଲେ, ଖଣ୍ଡ ଖଣ୍ଡ କରି 49 ଖଣ୍ଡ କରିଦେଇଥିଲେ। ତେଣୁ ଏ ବଜ୍ରର ଅଧିକାରୀ ଯୋଉ ଆମର ଇନ୍ଦ୍ରଦେବ, ଦଧିଚିରସ୍ତେନି କିମଦେୟଂ ମହାତ୍ମନା, ଦଧିଚିଙ୍କ ହାଡ଼ରୁ ଯୋଉ ବଜ୍ର ତିଆରି ହେଲା, ସେଥିରେ ଦେବେନ୍ଦ୍ର ମାରିଥିଲେ ବୃତ୍ରାସୁରକୁ। କାରଣ ବୃତ୍ରାସୁର ଏଭଳି ଉତ୍ପାତ କଲେ ତିନି ଭୁବନରେ, ଦେବତା ମାନେ ଅତିଷ୍ଠ ହେଲେ, ସମସ୍ତ ପ୍ରାଣୀବର୍ଗ ଅତିଷ୍ଠ ହେଲେ, ତାଙ୍କୁ କେହି ମାରିପାରିବେ ନାହିଁ। ତେଣୁ କେବଳ ଦଧିଚ ଋଷିଙ୍କ ହାଡ଼ରେ ବଜ୍ରରୁ ସେ ମଲେ। ନାରାୟଣକୁ ଯେତେବେଳେ ଆମେ କହୁଛନ୍ତି ଉପେନ୍ଦ୍ର, ବର୍ତ୍ତମାନ ଆମେ ୟାଙ୍କୁ କହୁ, ମଘବାଙ୍କୁ କହୁଛନ୍ତି ଇନ୍ଦ୍ର, ସ୍ୱର୍ଗର ରାଜାଙ୍କୁ କହୁଛନ୍ତି ଇନ୍ଦ୍ର। ଇନ୍ଦ୍ରଙ୍କର ସାନ ଭାଇ ହେଲେ ଉପେନ୍ଦ୍ର। ଇନ୍ଦ୍ରେ ମରୁତ୍ୱାନ ମଘବା ବିଡ଼ୋଜ ପାକ ଶାସନୀ ବୃଦ୍ଧଶ୍ରବା ସୁନାଶିର ପୁରୁହୁତ ପୁରନ୍ଦର ଜିଷ୍ଣୁର୍ଲେଖ ସବ ଶକ୍ର ଶତମନ୍ୟୁର୍ଦିବସ୍ପତି ସୁତ୍ରାମା ଗୋତ୍ର ବିଧି ବଜ୍ରୀ ବାସବ ବୃତ୍ରହା ବୃଷା ବାସ୍ତସ୍ପତି ସୁରପତିର୍ବଳାରତି ସଚିପତି ଜମ୍ଭବେଦି ହରିହୟ ସୁରାନ୍ନମୁତି ସୁଦନ ସଂକ୍ରନ୍ଦୋ ଦୁଷ୍ଟବନ ସୁରା ଖାଣମେ ଗବାହନ ଆଖଣ୍ଡଳ ସହସ୍ରାଖ୍ୟ ରୁକ୍ୟାସ୍ତସ୍ୟ ତୁ ପ୍ରିୟା ପୁଲମଜା ସଚୀନ୍ଦ୍ରାଣୀ ନଗରୀତ୍ୱ ଅମରାବତୀ। ତାଙ୍କର ପତ୍ନୀଙ୍କ ନାମ ହଉଛି ସଚି ଏବଂ ଇନ୍ଦ୍ରାଣୀ ମଧ୍ୟ ତାଙ୍କୁ କୁହାଯାଏ, ପୁଲମଜା ମଧ୍ୟ କୁହାଯାଏ। ତାଙ୍କ ନଗରୀ ନାଁ ହଉଛି ଅମରାବତୀ ନଗରୀ, ଯୋଉଠି ଆମର ପାରିଜାତ ପୁଷ୍ପ ଅଛି, ଆମର ସ୍ୱର୍ଗ ଗଙ୍ଗା ମନ୍ଦାକିନୀ ଅଛନ୍ତି। ମନ୍ଦାକିନୀ ହଉଛନ୍ତି ମନ୍ଦାକିନୀ ବେଦ ଗଙ୍ଗା ସ୍ୱର୍ଣ୍ଣଦୀ ସୁରଦୀର୍ଘିକା। ମନ୍ଦାକିନୀ ହଉଛନ୍ତି ଆକାଶର ଗଙ୍ଗା। ଗଙ୍ଗା ତିନି ଭାଗରେ ବିଭକ୍ତ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ପାତାଳରେ ହେଲେ ଭୋଗବତୀ, ମର୍ତ୍ତ୍ୟରେ ହେଲେ ଭାଗୀରଥୀ ଏବଂ ସ୍ୱର୍ଗରେ ହେଲେ ମନ୍ଦାକିନୀ।